ହଁ, ଭଲ ପାଏ ନା। ମୁଁ କଣ ଝିଣ୍ଟି ପିଟି ହେଇଛି ନା ଝିଣ୍ଟି ପିଟି ବି ପ୍ରେମ କରୁଛି ତମ ମାନଙ୍କୁ ଦେଖିକିରି? ଏ ଯୋଉ କେଞ୍ଚା ନେଇକିନା ବୁଲୁଛ।
ଅପା, କେମିତି ଲାଗୁଛି ଆଜି?
ଆଜି ଦେଖ, ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଭାଇ ଜଙ୍ଗଲରୁ ବାଘ ବାହାରିଲା ଭଳିଆ ଲାଗୁଛି। ସିରିଏଲ କଲେ ଜଙ୍ଗଲ ଭିତରେ ବନ୍ଧା ହେଇଥିବା ମଣିଷ ଭଳିଆ ଲାଗୁଛି। ଆଉ ସିନେମା ରିଲିଜ ମୋର ବି ହେଇଛି ଆଉ କର୍ମ ବି ହେଇଛି, ଖୋକା ଭାଇ ତମ ପାଇଁ ବି ହେଇଛି। ତ ବଢିଆ ବଢିଆ ଫିଲ୍ମ କଣ୍ଟେଣ୍ଟ ତ ମାର୍କେଟରେ ରିଲିଜ ହେଇଛି। ମୁଁ ଏବେ ଆଙ୍କେ କୋଉଟା ବି ଦେଖିନି, ନିଜ ଫିଲ୍ମ ବି ଦେଖିନି। ତ ଆସିଛି।
ଆପଣ ଯାଇନଥିଲେ ଆପଣଙ୍କ
ନାଇଁ, ମୁଁ ପାରିଲିନି, ଚେଷ୍ଟା କରିଥିଲି କିନ୍ତୁ ଆସିପାରିଲିନି।
ଅପା, କ୍ୟାମେରା ଦେଖିକି ଏତେ ଡର କାହିଁକି?
କ୍ୟାମେରାକୁ ଦେଖି କିଏ ଡରୁଛି? ତମ ମାନଙ୍କୁ ଦେଖିକି ଡର ଲାଗୁଛି।
ଆପଣ ଡରୁଥିଲେ?
ନା, କ୍ୟାମେରାକୁ ଦେଖି କିଏ ଡରେ? ତମକୁ ଦେଖିଲେ ଏଇ ଯୋଉ ପିଙ୍କ କଲର, ବ୍ଲୁ କଲର।
ଅପା, ଭିଲିଆନରେ ଆପଣଙ୍କ ଲୁକ୍ ଟା ଦେଖି ସମସ୍ତେ ଡରୁଛନ୍ତି, କିନ୍ତୁ ଆପଣ କ୍ୟାମେରା ଦେଖି ଡରୁଛନ୍ତି।
ସେ ଏ କୋଉଠି କିଛି ଗୋଟେ ଡରିବା କଥା। ତମେ ଯଦି ବାଧ୍ୟ କରୁଛ ଯେ ମୁଁ କ୍ୟାମେରା ଦେଖିକି ଡରୁଛି, ହଉ, ମୁଁ କ୍ୟାମେରା ଦେଖିକି ଡରୁଛି।
କାଞ୍ଚନ କଣ କ୍ୟାମେରା ଦେଖିକି ଡରିଗଲେ?
ଓ କାଞ୍ଚନ आ जाएगा तो डरेगा नहीं, पैसा खाली करेगा।
ହଁ, ଖୋକା ଭାଇଙ୍କର
ଅପା, ଫୁଲ ଅଛି ନା ଫୁଲ ଅଛି ଏବେ?
ଏବେ ନାହିଁ, ଖାଲି ଆମେ ଯୋଉ ଫିଲ୍ମ ଲାଗି ଆସିଛେ ସେ ବିଷୟରେ କଥା ହବା। ହଁ।
ଆପଣ ଖୋକା ଭାଇଙ୍କର ହାପି ବର୍ଥଡେ, ତାକୁ
ହଁ।
ଆଉ ଖୋକା ଭାଇଙ୍କର ଓଡ଼ିଶା ପାଇଁ ଅବଦାନକୁ କେମିତି ଦେଖୁଛନ୍ତି ଆପଣ?
ନେଇକି ଆପଣ କଣ କହିବେ ଖୋକା ଭାଇଙ୍କର?
ସେଇ ଖୋକା ଭାଇ ଆମେ କହିଲେ ହୁଏତ ବହୁତ ନୂଆ ଜେନେରେସନର ଛୁଆମାନେ ଚିହ୍ନିବେନି। ଆମେ ଅକ୍ଷୟ ମହାନ୍ତି କହିଲେ ସିଏ ହେଲେ ଜଣେ ଲେଜେଣ୍ଡ, ମ୍ୟୁଜିକ ଲେଜେଣ୍ଡ, ରାଇଟର ଥିଲେ, ମ୍ୟୁଜିସିଆନ ଥିଲେ, ସିଙ୍ଗର ଥିଲେ, ତ କବି ବି ଥିଲେ। ତ ତାଙ୍କ ସ୍ମୃତି ଆଉ ତାଙ୍କର ଯୋଉ ମୋଷ୍ଟ ହିଟ୍ ଗୀତ ଗୁଡାକୁ ଗୋଟେ କାହାଣୀରେ ବୁଣା ହେଇଛି, କେମିତି ଗୋଟେ ସିକ୍ୱେନ୍ସ କରିକି ବୁଣା ହେଇଛି, ସେଇଟା ହେଲା ସେଇ ଫିଲ୍ମ। ଆଉ ତା କ୍ୟୁରିଓସିଟିଟାକୁ ମୋ ଭିତରେ ଯୋଉ ତିଆରି ହେଇଛି, କେମିତି ସେମାନେ ସେ ପ୍ଲଟିଂ କରିଛନ୍ତି, ତାକୁ ଦେଖିବା ଲାଗି ମୁଁ ଆଜି ଆସିଛି। ଆଉ ମୁଁ ଭାବୁଛି ଯେ ଯେତେବେଳେ ଏତେ ନୂଆ କନସେପ୍ଟ ନେଇକିରି କିଛି ଗୋଟେ ତିଆରି ହଉଛି, ଅଲ୍ ଯିଏ ଟିକେ କ୍ରିଏଟିଭ ମାଇଣ୍ଡ ବା ସିନେମା ଦେଖିବାକୁ ଭଲ ପାଆନ୍ତି, ଯିଏ ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକକୁ ଭଲ ପାଆନ୍ତି, ସେମାନେ ଆସିକି ନିହାତି ସିନେମା ଦେଖିବା।
ଆପଣ ମାନେ ଖୋକା ଭାଇଙ୍କର କୋଉ ଗୀତଟି ଆପଣଙ୍କୁ ବହୁତ ଭଲ?
ମୋର ଛୁଆବେଳୁ ଗୋଟେ ଗୀତ ବହୁତ ଫେଭରେଟ, ସେଟା ହେଲା ଲେଲା ବିନା ଟିକେ ପଛକୁ ନା, ପଛରେ ଉଡୁଛି ତିରଙ୍ଗା ବାନା।
ଅପା, ଆପଣଙ୍କର କିଏ ବୟଫ୍ରେଣ୍ଡ ଥିଲେ କି?
ଏଇଠି ବୟଫ୍ରେଣ୍ଡ?
ନାଇଁ, ଖୋକା ଭାଇଙ୍କ ଗୀତ ଶୁଣିଲା ପରେ ମତେ ମୋ ନିଜର ମାନେ ନିଜ ଲୋକଙ୍କ କଥା ମନେ ପଡିଗଲା। ତ ଆପଣଙ୍କୁ ବି ଆପଣଙ୍କ ନିଜ ଲୋକଙ୍କ କଥା ମନେ ପଡେ କି ନାହିଁ?
ମନେ ପଡେନି ନା, ମନେ ପଡେନି।
ତାହେଲେ ଖୋକା ଭାଇଙ୍କର ପ୍ରତ୍ୟେକ ଗୀତ ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ମାନେ ଉତ୍ସର୍ଗୀକୃତ।
ଜରୁରୀ ନାହିଁ। ଏ ଯୋଉ ଲେ ଲବିନାଟା କୋଉ ପ୍ରେମିକ ଲାଗି ତିଆରି ହେଇଥିଲା କହିଲ?
ଆପଣ ପ୍ରାୟ ମାନେ
ଆଁ? ଏ ଯାରେ ଭାସି ଭାସି ଯା କୋଉ ପ୍ରେମିକ ଲାଗି ତିଆରି ହେଇଥିଲା କହିଲ? ଏ ତମେ ଟିକେ ଅଧିକ ରସିକିଆ ଅଛ ବୋଧେ ମତେ ଲାଗୁଛି। ସେଥିପାଇଁ।
ଠିକ କଥା କହିଲେ, ଠିକ କଥା।
ହଁ, ସିଏ ନିଜ କଥା ହେଇଥିଲା କହିଦେଲେ।
ଠିକ କଥା, ଠିକ, ଆପଣ ଠିକ
ନାଇଁ, ସବୁ ଜେଣ୍ଡର, ସବୁ ମୁଡର ଲୋକଙ୍କ ଲାଗି ଗୀତ ଅଛି। ଯିଏ ଯୋଉଟା ଏନ୍ଜୟ କରିଲା। ମୁଁ ଟିକେ ବେରସ୍କିଆ ଲୋକଟା, ମୁଁ ସେଥିପାଇଁ ଏମିତି ଏଇ ସବୁ ଗୀତ ଟିକେ ଭଲ ପାଏ ଆଉ।
ମାନେ ଆପଣ ଭଲ ପାଇବାକୁ
ହଁ, ଭଲ ପାଏ ନା। ଡରିକି ପଳଉଛି। ଏଇ ଯୋଉ କେଞ୍ଚି ଦବ, କେଞ୍ଚିଲେ କୋଉଠି ବାଡେଇ ହବ? ଏଇଠି ବାଡେଇ ହବ ନା।
ଅପା।
କେକ୍ ଲଗେଇଦେଲେ କଣ ମଲମ ହେଇଛି ଯେ ଲାଗିଯିବ?
ଅପା, ଆପଣଙ୍କ କାହା ପ୍ରତି ଭୟ ଅଛି?
ହଁ, ଅଛି ନା, ସମୟ ପ୍ରତି ଭୟ ଅଛି।
ଅପା, ଆପଣଙ୍କୁ ଆପଣଙ୍କୁ ମାନେ ଏତେ ସାରା ମାନେ ଭଲ ପାଇବା ଯୋଉ ମିଳୁଛି।
ସମୟକୁ ଡରେ। ତମେ ମାନେ ସବୁ ଭଲ ପାଉଛ ବୋଲିକି ନା ଆଉ।
ହଁ, ମାନେ ଏତେ
Look at you guys.
ଅପା, ଆପଣଙ୍କୁ ମାନେ କେମିତି ଫିଲ୍ ହୁଏ, ଆମେ ଏତେ ଭଲ ପାଉଛୁ, ଓଡ଼ିଶାବାସୀ ଏତେ ଭଲ ପାଉଛନ୍ତି?
See, I don't know about ଓଡ଼ିଶାବାସୀ। ତମ ମାନଙ୍କୁ ମୁଁ ଦେଖୁଛି, ତମେ ମାନେ ସବୁବେଳେ ମତେ ସେତିକି ଭଲ ପାଇବା ଦେଇ ଆସିଛ, ଆଉ ତମ ଭଲ ପାଇବାରେ ମୁଁ ଲୋକଙ୍କ ପାଖରେ ପହଞ୍ଚେ। ତ ସେଇଟା ଡାଇରେକ୍ଟ ନ ହେଇକି ଇନଡାଇରେକ୍ଟ ହୁଏ। ତ ସେଥିଲାଗି ମୁଁ ଜଗନ୍ନାଥଙ୍କ ପାଖରେ ସାଧୁବାଦ ଅଛି ଭାଇ, ଧନ୍ୟବାଦ।
ଆଚ୍ଛା, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏ ସୁନ୍ଦରତାର ରାଜ କଣ?
Makeup, makeup.
Makeup?
ଏଇ ଦେଖ, ଲିପଷ୍ଟିକ ଲଗେଇଛି ଏଇଠି, ଝାଳ ବାହାରି ଯାଉଛି ଦେଖ।
ନାଇଁ, ତଥାପି ଅପା ଗୋଟେ ଗଠନ ମାନେ।
ଏବେ ମେକଅପ୍। एक तो बाप मम्मी का जो जीन्स होता है ना, माँ पापा का जीन्स होता है, पापा मम्मी का, ସେମାନେ ଭଲ ଦେଖିବାକୁ ଥିଲେ, ତ ସେଥିଲାଗି ଟିକେ ମୁଁ ହେଇଯାଇଛି। ଆଉ ବାକି ଆଜିକାଲି ଜେନେରେସନ ମେକଅପରେ ସବୁ ହେଇଯାଏ, କଳା ଧଳା ହେଇଯାନ୍ତି, ଧଳା କଳା ହେଇଯାନ୍ତି, ସବୁ ହେଇଯାଏ।
ଖୋକା ଭାଇଙ୍କର ଆଉ ଗୋଟେ ଗୀତ, ଭଲ ଗୀତ।
ରୋମାଣ୍ଟିକ।
ମୋ ନା, ସେଟା ରୋମାଣ୍ଟିକ ଟ୍ରାକ୍ ମୁଁ ନୁହେଁ।
ରୋମାଣ୍ଟିକ।
ହେଲା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ଭାସିଛନ୍ତି।
ଫେରେ ପ୍ରେମ ଆଇଲା। ହଁ, ସେଇ ଗୋଟେ ସଲମାନ ଖାନ ବୋଲିକି ଗୋଟେ ଲୋକଟା ଥିଲା ନା ଅଛି, ତା ନା ସବୁ ଫିଲ୍ମରେ ପ୍ରେମ ପ୍ରେମ, ତାର ସେଇ ଫିଲ୍ମ ଗୁଡାରେ ଆମେ ପ୍ରେମ କରିବୁ ନା ଭାସିଛୁ।
ତାମାନେ ଆପଣ ପ୍ରେମ କରିଛନ୍ତି?
ମାନେ ଆପଣଙ୍କ ପ୍ରେମିକ ସଲମାନ ଖାନ?
ହେଇଛି ଯେ ପ୍ରେମ କରିବୁ, ମୁଁ କରିଛି। ଏଇ ଭାଇ, ମୋର ପୋଷ୍ଟର ଲାଗି ସବୁ।
ସିଏ କର୍ମ।
ନା, ସିଏ ବି ଭଲ ଭଲ ପିଲା, ଭଲ ପିଲା।
ସିଏ କର୍ମ କିଏ
ଏଇ ଯୋଉ ପୋଷ୍ଟରରେ ଅଛନ୍ତି।
ସିଏ କିଏ?
ଦେଖେଇ ଦଉନ।
ଆପଣ ଅନୁଭବଙ୍କ କଥା କହୁଛନ୍ତି?
ଅନୁଭବ ମହାନ୍ତି।
ଆପଣ ଅନୁଭବଙ୍କ କଥା କହିଲେ।
ହଁ, ସେ ମୋ ଅନୁଭବ କହିଲେ, ଅନୁଭବ ଭଲ ପିଲା।
ଆପଣ ଅନୁଭବ ସହିତ ମାନେ କୌଣସି ଫିଲ୍ମରେ ହିରୋଇନ ତ ହେଇନାହାନ୍ତି?
କିଏ? ମୁଁ ତା ମମିର ରୋଲ କଲା ହେଲା, ତୁ ମତେ ହିରୋଇନ କରିଦବ?
ନାଇଁ, ଆପଣ ଦେଖାଯାଉଛନ୍ତି ହିରୋଇନ ଭଳି, କିନ୍ତୁ ମମିର ରୋଲ କାହିଁ?
କାଇଁ ଗଛରେ ଚଢଉଛି? ଏଠି ଗଛ ଫଛ ନାହିଁ। ହାଁ? ଦେଖୁନ କଣ ମତେ ଅଯଥା ଗପୁଛନ୍ତି।
ନାଇଁ, ଆପଣ ନାଇଁ, ଯିବେନି।
ହଁ, ଶାରଦୀୟ ଅଭିନନ୍ଦନ, ସମସ୍ତେ ଏନ୍ଜୟ କର। ବହୁତ ହି ଫାଲତୁ ଫାଲତୁ କଥାର ଖୋରାକି ତମମାନଙ୍କୁ ମିଳିଗଲା, ମଜା କର ଆଉ ଭଲ ଭଲ ଟିକେ ଥମ୍ବନେଲ ଲଗେଇବ, ବାଜେ ବାଜେ ଥମ୍ବନେଲ ଲଗେଇବନି।
ଖୋକା ଭାଇଙ୍କୁ ବାର୍ଥଡେ ୱିଶ।
ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା।